2000ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀଙ୍କୁ ନେଇ କମ୍ପିବ ସାଲେପୁର ଅଞ୍ଚଳ। ପ୍ରତିବର୍ଷ ଭଳି ଚଳିତ ବର୍ଷ ବିଜୁ ଜନତା ଦଳ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀଠାରୁ ଅକ୍ଟୋବର 11 ତାରିଖ ଲୋକନାୟକ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା ପାଳନ କରିବାକୁ ଯାଉଛି। ଏହି ସାଂଗଠନିକ କାର୍ଯ୍ୟକ୍ରମରେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ବିଜେଡି ଯୁବ ସଂଗଠକ ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ ଅକ୍ଟୋବର 2 ତାରିଖରେ ଚନ୍ଦ୍ରଦେଇପୁରଠାରୁ ଆରମ୍ଭ ହୋଇ ବାଲିସାହି ପଞ୍ଚାୟତରେ ଶେଷ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଆଜି ହିମାଂଶୁ କୁମାର ମହାନ୍ତିଙ୍କ ନେତୃତ୍ୱରେ ଏକ ପ୍ରସ୍ତୁତି ବୈଠକ କରାଯାଇଥିଲା। ଏହି ବୈଠକରେ ନିର୍ବାଚନ ମଣ୍ଡଳୀର 13 ଗୋଟି ପଞ୍ଚାୟତର ବିଜେଡିର 500ରୁ ଉର୍ଦ୍ଧ୍ୱ କର୍ମୀ ଏକାଠି ହୋଇ ଜନସମ୍ପର୍କ ପଦଯାତ୍ରାକୁ ସଫଳ କରିବା ପାଇଁ ଆଲୋଚନା କରାଯାଇଥିଲା। ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ ଅକ୍ଟୋବର 2 ତାରିଖ ହେବାକୁ ଥିବା ଏହି ପଦଯାତ୍ରାରେ 2000ରୁ 5000 ବିଜେଡି କର୍ମୀ ଯୋଗଦେବେ ବୋଲି ଆଲୋଚନାରେ ପ୍ରକାଶ ପାଇଥିଲା।